ବ୍ରାଜିଲରେ ଡ୍ରଗ୍ସ ମାଫିଆଙ୍କ ବିରୋଧରେ ଖଣ୍ଡ ଯୁଦ୍ଧ। ରେଡ୍ କମାଣ୍ଡୋ ଘାଟି ଉପରେ ହେଲିକପ୍ଟର ଆଟାକ୍। ଚାରି ପୋଲିସ ଅଧିକାରୀଙ୍କ ସମେତ 132 ଜଣଙ୍କ ମୃତ୍ୟୁ। ରାଜଧାନୀ ରିଓ ଡି ଜେନେରିଓରେ ଅପରାଧୀ ଏବଂ ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ ବଡ଼ ଅଭିଯାନ। ବ୍ରାଜିଲର ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଅଭିଯାନ ଆରମ୍ଭ କରିଛନ୍ତି। ରାଜଧାନୀ ରିଓ ଡି ଜେନେରିଓରେ ହେଲିକପ୍ଟର ଯୋଗେ 2500 ପୋଲିସ ଅଧିକାରୀ ଅପରାଧୀଙ୍କ ଆଡ୍ଡା ଉପରେ ଚଢ଼ଉ କରିଥିଲେ। ପୋଲିସ ଟିମ୍ ଆଗକୁ ବଢ଼ିବା କ୍ଷଣି ରେଡ୍ କମାଣ୍ଡୋ ଗ୍ୟାଙ୍ଗ ସଦସ୍ୟ ଫାୟାରିଂ ଆରମ୍ଭ କରିଦେଇଥିଲେ। ରେଡ୍ ଗ୍ୟାଙ୍ଗ ସଦସ୍ୟ ରାସ୍ତାରେ ଜଳୁଥିବା ବ୍ୟାରିକେଡ୍ ସହ ଡ୍ରୋନ୍ରୁ ବୋମା ମାଡ଼ କରିଥିଲେ। ପୋଲିସ ଅଧିକାରୀ ମଧ୍ୟ ଏହାର ଜବାବ ଦେଇଥିଲେ। ପୋଲିସ 250ରୁ ଅଧିକ ଜଣଙ୍କୁ ଗିରଫ କରିଛି। ଆହୁରି କିଛି ଅଭିଯୁକ୍ତଙ୍କ ସନ୍ଧାନରେ ୱାରେଣ୍ଟ ଜାରି ହୋଇଛି। କାଷ୍ଟ୍ରୋ ଆହୁରି କହିଛନ୍ତି ଯେ 81 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ମଙ୍ଗଳବାର ରାଜ୍ୟପାଳ କ୍ଲାଉଡିଓ କାଷ୍ଟ୍ରୋ ଏକ ଭିଡିଓ ବିବୃତ୍ତି ଜାରି କରି କହିଛନ୍ତି ଯେ ଏକ ବଡ଼ ଧରଣର ପୋଲିସ ଅଭିଯାନରେ 60 ଜଣ ଅଭିଯୁକ୍ତ ଅପରାଧୀଙ୍କୁ ନିପାତ କରାଯାଇଛି। ପୋଲିସ 250ରୁ ଅଧିକ ଜଣଙ୍କୁ ଗିରଫ କରିଛି। ଆହୁରି କିଛି ଅଭିଯୁକ୍ତଙ୍କ ସନ୍ଧାନରେ ୱାରେଣ୍ଟ ଜାରି ହୋଇଛି। 81 ଜଣଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା। ଏକ ଶାନ୍ତିପୂର୍ଣ୍ଣ ରିଓ ଡି ଜେନେରିଓ, ଏକ ଅପରାଧମୁକ୍ତ ବ୍ରାଜିଲ ଏବଂ ଆମେ ପଛକୁ ହଟିବୁ ନାହିଁ ବୋଲି କାଷ୍ଟ୍ରୋ ଏକ ଭିଡିଓ ବାର୍ତ୍ତାରେ କହିଥିଲେ। କାରଣ ଆମେ ବିଶ୍ୱାସ କରୁଛୁ ଯେ ଆମର ଯେତେ ଅଧିକ ସାର୍ବଜନୀନ ସୁରକ୍ଷା ରହିବ, ଆପଣ ଓ ଆପଣଙ୍କ ପରିବାର ସେତେ ଅଧିକ ମୁକ୍ତ ହେବେ। ଯଦିଓ ଏହି ଅଭିଯାନ ମୃତାହତଙ୍କ ଦୃଷ୍ଟିରୁ ସବୁଠାରୁ ବଡ଼, ରାଜଧାନୀରେ ପ୍ରମୁଖ କାର୍ଯ୍ୟକ୍ରମ ପୂର୍ବରୁ ସମାନ ଅଭିଯାନ ପ୍ରାୟତଃ କରାଯାଏ। ବ୍ରାଜିଲରେ ନିଶା କାରବାର, ଦାଦାବଟି ଆଦାୟ ଓ ଅନ୍ୟାନ୍ୟ କୁଖ୍ୟାତ କାର୍ଯ୍ୟକଳାପ ପାଇଁ ଜଣାଶୁଣା ଅନେକ ଗ୍ୟାଙ୍ଗ ଅଛି। ଆସନ୍ତା ସପ୍ତାହରେ ରିଓ ଏକ ପ୍ରମୁଖ ଜଳବାୟୁ ସମ୍ମିଳନୀ C40 ବିଶ୍ୱ ମେୟର୍ସ ସମ୍ମିଳନୀ ଆୟୋଜନ କରିବ। ଏହି ଅପରେସନ ଡ୍ରଗ୍ସ ଚାଲାଣ ଓ ସଂଗଠିତ ଅପରାଧ ବିରୋଧରେ ଏକ ଅଭିଯାନ ଅପରେସନ କଣ୍ଟେନମେଣ୍ଟର ଏକ ଅଂଶ ଥିଲା। ଏହି ଅପରେସନର ପ୍ରାଥମିକ ଲକ୍ଷ୍ୟ ଥିଲା କମାଣ୍ଡୋ ଭାର୍ମେଲୋ ଗ୍ୟାଙ୍ଗ, ଯାହାକୁ ରେଡ୍ କମାଣ୍ଡୋ ମଧ୍ୟ କୁହାଯାଏ। କର୍ତ୍ତୃପକ୍ଷମାନେ ସୋସିଆଲ ମିଡିଆରେ ମଧ୍ୟ ଦାବି କରିଥିଲେ ଯେ ଅପରେସନ ସମୟରେ ଅତି କମ୍ରେ 42ଟି ରାଇଫଲ ଜବତ କରାଯାଇଥିଲା। କମାଣ୍ଡୋ ଭର୍ମେଲୋ ହେଉଛି ବ୍ରାଜିଲର ସବୁଠାରୁ ପୁରୁଣା ଏବଂ ସବୁଠାରୁ ଶକ୍ତିଶାଳୀ ଅପରାଧୀ ସଂଗଠନ। ଏହା ଡ୍ରଗ୍ସ ଏବଂ ଅସ୍ତ୍ରଶସ୍ତ୍ର ଚାଲାଣ କରେ। ଏହା ଇଂରାଜୀରେ ରେଡ୍ କମାଣ୍ଡ ନାମରେ ଜଣାଶୁଣା। ଏହା 1970 ଦଶକରେ ପ୍ରତିଷ୍ଠିତ ହୋଇଥିଲା। ବ୍ରାଜିଲ ସରକାର ବାମପନ୍ଥୀ ନେତାମାନଙ୍କୁ ଜେଲରେ ରଖିଥିଲେ।